ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Welcome back to our channel Miku Miki Lifestyle। କାହିଁକିନା ମୋ ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛି ଓଡ଼ିଆ ବ୍ଲଗର ଶ୍ରାବଣୀରୁ। ତ ଯଦି ହେବ ପୁଣି ତାକୁ ରିଟର୍ନ ଚେଞ୍ଜ କରିଦେବି, କାହିଁକିନା ମୋତେ ଭଲ ଲାଗୁନି ତ ସେ ନାଁଟା, ଏଇ ନାଁଟା, କାହିଁକିନା ପୁରୁଣା ନାଁଟା ହିଁ ବେଷ୍ଟ ଥିଲା। ତ ଚାଲ, ଏଠି ସୋୟାବିନ୍ ବଡ଼ି ତରକାରୀ କରିବି। ତ ଏଠି ମୁଁ ଫାଷ୍ଟ ପାଣି ଗରମ କରିଦେଇଛି, ଯେମିତି ବଡ଼ି ସିଝେଇବା କଥା ସିଝେଇ ଦେବି। ଫାଷ୍ଟ ଗୋଟେ ବଡ଼ି ପ୍ୟାକେଟ୍ ଆଣିଥିଲି, ପୁରା ଡ୍ୟାମେଜ୍ ପଡ଼ିଲା। ତ ଗୋଟେ ପ୍ୟାକେଟ୍ ଆରାମସେ ହେଇଯିବ ଆମ ସମସ୍ତଙ୍କର, କାହିଁକିନା ତ ଟିକେ ଟିକେ, କାହିଁକିନା ଆଉ ଏକ୍ସଟ୍ରା ସାଇଡ଼୍ ଆଇଟମ୍ ଗୁଡ଼ାକ ଅଛି। ତ ଇଏ କହୁଥିଲେ ପନିର ଆଣିବି ବୋଲି, ତ ପନିର ମୁଁ କହିଲି ରାତିକି ନେଇ ଆସିବ, ମୁଁ ପନିର କରିଦେବି। ତ ଚାଲନ୍ତୁ ଫଟାଫଟ ଏଇଟା ସବୁ ଇଏ ବତୁରିବା ପାଇଁ ଛାଡ଼ିଦେବା। ପାଣି ଅଲରେଡ଼ି ଫୁଟିଗଲାଣି, ତ ଇଏ ତା'ର ଫୁଲୁଥାଉ। ଆଉ ଏବେ ଯିବା, ମୁଁ ଚାଉଳଟା ଧୋଇ ଦେଇକି ଯିବି, ଆସିଲେ ବାସନ ମାଜିବି, ଛାତ ଉପରକୁ ଯିବି, ଲୁଗାପଟା ଶୁଖିଆ ଶୁଖି କରିବି। ଆଉ ଗୋଟେ କୁନି କଲରାଟେ ହେଇଥିଲା ଛାତ ଉପରେ, ଆଣିକି ଆସିଛି। ତ ଆଜି ତ ଗୁରୁବାର, ହଉ ଗୁରୁବାର ତ ଆମର ଅରୁଆ ଖିଆଯାଏନି, ଉଷୁନା ଖିଆ ହୁଏ, ତ ସେମିତି କିଛି ନାହିଁ। ଭାତ କରିବି ଆଉ ବାଇଗଣ କ'ଣ ମସଲା ମସଲି କ'ଣ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଆଗ ଚାଲନ୍ତୁ କାମ ସାରିଦେବା।
ତ ମୋର ମଝିରେ ଆକ୍ଚୁଆଲି କାମ ଥିଲା, ମୁଁ ଯାଇଥିଲି ଭୁବନେଶ୍ୱର ଯାଇଥିଲି। ତ ରିଲାଏନ୍ସରୁ ମୋତେ ଲିକ୍ୱିଡ଼ଟା ମୁଁ ଆଗରୁ ୟୁଜ୍ କରିଛି, ଆଉ ମୋର ଆର ବାସ୍ନାଟା ନା ମୋତେ ବହୁତ ଭଲ ଲାଗେ। ମାନେ ଭିମ୍ ଠାରୁ କି ଅଲଗା କିଛି ଡିସୱାଶ୍ ଠାରୁ ମୋତେ ଆର ବାସ୍ନାଟା ବହୁତ ଭଲ ଲାଗେ ଡୋଜୋର। ମାନେ ପୁରା ଲେମନ୍ ଲେମନ୍ ବାସ୍ନା ହୁଏ, ଆଉ ବାସନ ଗୁଡ଼ାକ ବି କ୍ଲିନଲି ସଫା ହେଇଯାଏ ଆଣ୍ଡ ବହୁତ ଜୋରେ ବାସ୍ନା ହୁଏ ବାସନ ଗୁଡ଼ାକରୁ, ମାନେ ଖାଇବାର ସ୍ମେଲ୍ କିଛି ଆସେନି, କି ନନଭେଜ୍ ବନେଇଥିଲେ ତ ତା'ର ସ୍ମେଲ୍ ବି କିଛି ଆସେନି। ତ ଏଠି ଦେଖିପାରୁଥିବେ, ଯାହା ବି ସବୁ ପୁରେଇ ସାରିଲା ପରେ ଲିକ୍ୱିଡ଼ ସବୁ ଯାହା ବି ଜରି ପାଉଚ୍ରେ ସବୁ ଲାଗିକି ଥିଲା ନା, ମାନେ ଜରିରୁ ଏତେ ଶୀଘ୍ର ଛାଡ଼େନି, କାହିଁକିନା ଡିଟର୍ଜେଣ୍ଟ ଗୁଡ଼ାକ ବହୁତ ସାରା ଥାଏ, ମାନେ ଲିକ୍ୱିଡ଼ ଡିସୱାଶ୍ ଗୁଡ଼ାକ। ତ ସେଗୁଡ଼ାକ ହିଁ ଟିକେ ପାଣି ପକେଇକି ମାଜିଦେଲି। ତ ଦେଖିପାରୁଥିବେ କେତେ ଜ୍ୟାଦା ଫେଣ ବାହାରୁଛି, କାହିଁକି ନା ସେଥିରେ ମାନେ ବହୁତ ସାରା ଲିକ୍ୱିଡ଼ ରହିଯାଏ, ଆଉ ଆମେ ୱେଷ୍ଟ ବି କରିବୁନି, ଫୋପାଡ଼ି ବି ଦେଉ। ତ ମୁଁ ଭାବିଲି ଏଥିରେ ପାଣି ପୁରେଇକି ହିଁ ମଜାମଜି କରିଦେବି। ମାଜି ସାରିଲା ପରେ ନା ମୋର କାମ ଅଛି, ରୋଷେଇ ସାରିବି, କାହିଁକିନା ରୋଷେଇ ମୋର ସରିନଥିଲା। ଆଉ ଏଠି ମାନେ ଆମର ଗୋଟେ ଏତେ ହଇରାଣରେ ମାନେ ବେସିନ୍ଟା ବସିଛି, ମାନେ ବହୁତ ଓଦା ହିଁ ହେଉଛୁ ଆଉ ବହୁତ ଦାଢ଼େଇ ବି ବସେଇ ଦେଇଛୁ। ମୁଁ ଟିକେ ଆଉ ଭିତରକୁ ବସେଇଥିଲେ, ମାନେ ବାହାର ପଟକୁ ବସେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଏଠି ସବୁ ମଜାମଜି ମୋର ସରିଗଲା।
ମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ।
ତ ଚାଲନ୍ତୁ ଦେଖୁଛି ମୂଷା କ'ଣ କରିଛି ମୋର।
ମାନେ ମୂଷା କ'ଣ କରୁଛି ଆ ଭିତର। ଏଇଟାକୁ ତ ଫାଷ୍ଟ କାଟିଲା, କାହିଁକି ନା ଏଇଟାକୁ ନ କାଟିଲେ ସେ ତା ଭିତରକୁ ପଶି ପାରିବନି। ତ ଏଇଟାକୁ ଧୀରେ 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 କରି କାଟି, ଜଣେ ବହୁତ ବଡ଼ ମୂଷାଟେ, ଯେଉଁଟାକୁ ଏଇଟାକୁ ବି କାଟିବାକୁ ମାନେ କାଟି ସାରିଲାଣି ଅଧା। ତ ତା ଭିତର ଦେଖନ୍ତୁ କ'ଣ ସେ କରିକି ପକେଇଛି ତା ଭିତର। କ୍ୟାମେରାଟା ମୋର ଟିକେ ଫୋକସ୍ ହେଉନି। ହଁ, ଦେଖନ୍ତୁ, ପୁରା ମାନେ ନଷ୍ଟ କରିଦେଇଛି ତା ଭିତରଟା ଯାକ ମୋର କାଟି କୁଟିକିରି। ଯାହା ବି ପାରିଲା ସେ ଖାଇଲା। ମୋର ଆଉ ଏତେଟା ଲକ୍ଷ୍ୟ ନାହିଁ ଯେ କ'ଣ କହିଲେ କି ଝରକାଟା ମୁଁ ଦେଉନି, ମାନେ ବାହାର ପଟ ଝରକାଟା ମୁଁ ପୁଣି ଦେଖାଉଛି, ଚାଲନ୍ତୁ। ବାହାର ପଟ ଝରକାଟା ମୁଁ ଦେଉନି ବୋଲି ମୋର ଏତେଟା ଲକ୍ଷ୍ୟ ନାହିଁ। ସିଏ ତାର ପୁରା ଆସି ଅଏସ ଆରାମ କରି ସେଗୁଡ଼ା ମୋତେ ବି କ୍ଲିନ୍ କରିବାର ଅଛି। ମୁଁ 4ଟା ବେଳକୁ କ୍ଲିନ୍ କରିବା ବି କରିବିନି, କାହିଁକିନା ମୋ ପାଖରେ ଏବେ ଟାଇମ୍ ବହୁତ କମ୍ ଅଛି। ମୁଁ ରୋଷେଇ ସାରିବି, ପୁଅ ଖାଇବ। ତ ଏମିତି କହିଲି କି ତ ମୁଁ ଏଇ ଝରକାଟା, ଏଇ ବାହାର ପଟେ ଝରକାଟା ଦେଉନି, ଝରକାଟା ସେ ଏଇପଟେ ହିଁ ଆସୁଛି। ଆଉ ଆସିକିରି ମୋର ଏତେ ସାରା ଜିନିଷ ସବୁ ନଷ୍ଟ କରିସାରିଲାଣି। ଭାତ ବସେଇଥିଲି, ବଟ୍ ଲାଇନ୍ କଟିଗଲା, ଏବେ ଆସିଲା ତ ଲଗେଇ ଦେଇକି ଯିବା। କାଟିବା ପରିବା, କାଟିବା କ'ଣ ଅଛି। ଛଚିନ୍ଦ୍ରା ଆମର ତ ହାଟ ହେବ ହେଇନି, ତ ଛଚିନ୍ଦ୍ରା ଦୁଇଟା ଅଛି, ଭାବୁଛି କରିବା କି କ'ଣ କରିବା। ଭଣ୍ଡା ଦୁଇଟା ତ ଭଲ ଅଛି ନା, ଏଇଟା ପାଚି ପୁଚି ଗଲାଣି କ'ଣ, କାଟି ଦେଇ ଥୋଇଦେବି, ରାତିକି ତରକାରୀ ଫରକାରୀ କ'ଣ କରିଦେବି। ଆଉ ପୋଇ 2-3 ଖଣ୍ଡ ଅଛି। ପୋଇ ଛଚିନ୍ଦ୍ରା ବୋଧେ ଭଲ ଅଛି, ସେ କାଲିକି ହେଇପାରିବ ପୋଇ କି ଛଚିନ୍ଦ୍ରା। ଭଣ୍ଡା ଫଣ୍ଡା ପୁରା ଗଲାଣି। ନାଇଁ, ଛଚିନ୍ଦ୍ରା ଶୁକୁଟି ଯାଉ ଯଦି ବହୁତ ଚିଡ଼ିବେ ମୋ ଉପରେ।
ଭଣ୍ଡା ଗଲା, ଛଚିନ୍ଦ୍ରା ଗଲା, ସବୁ ନଷ୍ଟ ହେଇଗଲା। ନାଇଁ, ଏମିତି କିଛି କୁହନ୍ତିନି, କିନ୍ତୁ ଟାଇମ୍ ତ ମାନେ ମେନ୍ ହେଉଛି ପରିବାଟା ଥିଲା ଥାଉ, ତ ସେଇଥିପାଇଁ କିଛି ମାନେ ଆଡ଼ୁ ସାଡ଼ୁ କରି ହେଉନଥିଲା। ତ ଚାଲନ୍ତୁ ଫଟାଫଟ କାଟିଦେବି, ଦେଖିବି ଭଣ୍ଡା ଭଲ ଅଛି କି ନାହିଁ। ଦୁଇଟା ଭଣ୍ଡା ସେପଟେ ପଟେ ଦୁଇଟା ଭଣ୍ଡା ମିଳେଇଗଲା। ଆଉ ମୁଁ ପାଉଁଜି ଏଇଥିପାଇଁ ପିନ୍ଧିନି। ପବନ ତ ବହୁତ ଜୋରେ ହେଉଛି, ଗଛପତ୍ରର ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି। ଆଉ ମୋ ରୋଷେଇ ଘରଟା ପୁରା ଫାଙ୍କା ଫାଙ୍କା ନା, ମାନେ ବହୁତ ଥଣ୍ଡା ଲାଗେ, ରୋଷେଇ କରିବା ପାଇଁକା ବି ଇଚ୍ଛା ହୁଏ, କିନ୍ତୁ ବେଳେବେଳେ ଗରମ ଲାଗେ। ତ ଏପଟେ ଦୁଇଟା ଭଣ୍ଡା ମୋର ପାଚି ପାଚିକି ପଛେ ନଷ୍ଟ ହେଇକି ସଢ଼ିଗଲା, ହେଲେ ମୁଁ ତାକୁ ଖାଇପାରିଲିନି, କାହିଁକି ନା ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲି, ଯେଉଁଥିପାଇଁ ମୋ ଭଣ୍ଡାଟା ସବୁ ନଷ୍ଟ ହେଇଗଲା। ତ ସୋୟାବିନ୍ ପାଇଁ କାଟିଦେବା ପିଆଜ ରସୁଣ ଯାହା ଦରକାର, ୟା ପାଇଁ ବି କାଟିଦେବା, ସବୁ କଟାକଟି କରି ଖାଇଦେବା। ଆଉ କଦଳୀ ଅଛି ଖାଇଦେବା। ତ ଏଠି ବସେଇଦେଲି ମୋର ଛଚିନ୍ଦ୍ରା ଆଉ ବାଇଗଣ ଭାଜିବା ପାଇଁ ସିଝା। ଏଠି ମସଲା ରଖିଦେଲି ସୋୟାବିନ୍ ପାଇଁ, ଆଉ ଟିକେ ପିଆଜ ରଖିଛି ଭାଜିବା ପାଇଁ, ପିଆଜ ବାଟିବି। ଏଠି ଭାତ ମୋର 30% ହେଇଛି, ଆଉ ଟିକେ ହେବ। ତ ତରକାରୀ ସିଝି ସାରିଲା ପରେ ଏଥିରେ ଅଛି କିଛି ପଖାଳ ଭାତ ଆଉ ସୋୟାବିନ୍ ବଡ଼ି ବତୁରେଇକି ରଖିଛି। ଆଳୁ ଆଣିଲେ, ଆଳୁ ଜମା ନାହିଁ, ଆଳୁ ଆଣିଲେ ତରକାରୀ ହେବ, ଆଉ ଏଇଟା ଗୋଟେ ଭଜା ହେବ, ବାସ୍ ଏତିକି। ତ ଏବେ ଚାଲନ୍ତୁ ଯିବା, ପିଠଉଟା ଫ୍ରିଜରେ ରଖିଦେବା ଆଉ ଟିକେ ଘର ଟିକେ ସଜାଡ଼ିବା, କାହିଁକିନା ଘରଟା ଟିକେ ଅସଜଡ଼ା ହେଇଛି, ଏଗୁଡ଼ାକ ବି ଟିକେ ଓଳିଆ ଓଳିଆ ହେବ। ଭାବୁଥିଲି 4ଟା ବେଳକୁ କରିବି, ବଟ୍ ନା, ଏବେ କରିଦେବା। କେଉଁଠି ପଶିଗଲ? ଏଇଟା ପଶୁନାହିଁ ତ। ଏଠି ପକେଇଦେବା। ତ ଏବେ ଚାଲନ୍ତୁ ଯିବା। ରୁମ୍ଟା ତ ଯାହା ଯେମିତି ପଡ଼ିଛି ଆପଣ ଦେଖିଥିବେ। ବିଶେଷ ମାନେ ଘରଟା ଆକ୍ଚୁଆଲି ବିଶେଷ କିଛି ଅଳିଆ ନାହିଁ, ଅଳ୍ପ ବହୁତ ଅଛି। ତ ଖାଲି ବାସ୍ ଟିକେ ଜିନିଷଟା ରେକଗ୍ନାଇଜ୍ କରିଦେଲେ, ମାନେ ତା ଯାହା ଯାହା ଯେଉଁଟା ରଖିଦେଲେ ଦେନ୍ କାମ ସରିଯିବ। ତ ଚାଲନ୍ତୁ ଫାଷ୍ଟ ମୋରି ରୁମ୍ରୁ ହିଁ ଷ୍ଟାର୍ଟ କରିବା। ତ ରୁମ୍ର ଅବସ୍ଥା ଦେଖିପାରୁଥିବେ କେମିତି ସବୁ ପଡ଼ିଛି। Let's go. ଆଳୁ ବସେଇ ଦେଇଛି, ବାକି ସବୁ କାମ ମୋର ସାରି ଦେଇଛି। ଏମିତି ସିଝାସିଝି କରିକି ବାହାର କରିଦେଲି, ଭଜା ହେବ। ତ ଏଗୁଡ଼ା ଦେଖିଥିବି, ସବୁ ଡବାଟା ଟିକେ ଧୋଇକି ବାହାର କରିଛି, ଖରାରେ ଧୋଇବି। ଆଉ ଏଇଟା ପୁଅର ହର୍ଲିକ୍ସ ଡବା, ତାକୁ ଧୋଉଛି। ତା ଭିତରେ ବି ଏସବୁ ପରିବା ନେଇକି ପଳେଇ ଆସିଛନ୍ତି, ପରିବା ସବୁ ରଖିବା। ମୁଁ କହିଥିଲି ବହୁତ କମ୍ ଆଣ, ସେ କୁନ୍ଦୁରି ଫୁନ୍ଦୁରି ବି ନେଇ ଆସିଛନ୍ତି। ଖେଳି ହେଇଗଲା ଚାରିଆଡ଼େ ଲୋ। ତ ଚାଲନ୍ତୁ ଫଟାଫଟ ସଜାଡ଼ି ଦେବା। ଆଳୁ ସିଝିଗଲା ପରେ ମୁଁ ଟିକେ ଛାତ ଉପରେ ଯିବି। ଲୁଗାପଟା ଯେଉଁ ଶୁଖେଇଥିଲି ନା, ତ ମୁଁ 10:30ରେ ଶୁଖେଇଥିଲି, 12ଟା ବାଜିଲାଣି, ଆଉ ସିଏ ଶୁଖି ବି ଯିବନି, କାହିଁକିନା ବହୁତ ଜୋରେ ଖରା ହେଉଛି, ପବନ ହେଉଛି, ଖରା ବି ହେଉଛି। ତ ଏଠି ଦୁଇଟା ବି ଡବା ବି ଶୁଖେଇଦେବା ଆଉ ପରିବା ଚୋପା ବି ଦେଇଦେବା ଗଛରେ। ମୁଁ ଆପଣମାନଙ୍କୁ ଦେଖେଇବି, ମୋ କଲରା ରେଡ଼ି ହେଇଥିଲା କହୁଥିଲି ନା, କେତେ କଷି ଧରିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଥୋଇଦେବା ଫଟାଫଟ। ତ ଦେଖିପାରୁଥିବେ କଲରା ବି ହେଇଯାଇଛି ମୋର ବଡ଼ ବଡ଼। ଆଉ ଏବେ ଚାଲନ୍ତୁ, ଖରା ପ୍ରବଳ ହେଉଛି, ଲୁଗାପଟା ଯାହା ଶୁଖିଛି ନେଇକି ପଳେଇବା। ଆଉ ଏ ଡବା ଗୁଡ଼ା ଟିକେ ଶୁଖେଇଦେବା। ଏ ତ ମୋତେ ଲାଗୁଛି ପୁରା ଦୁଷ ହେଇ ହେଇଯିବ ପୁଣି, ବଟ୍ ଦେଖିବା। ପ୍ୟାଣ୍ଟ ସାର୍ଟ ପୁରା ପଡ଼ିକି ପୁରା ବାଲି ହେଇଯାଇଛି, ଆଉ ଡବାର ହାଲତ ବି ସେଇଆ ହେବ, ବଟ୍ ବେଟର୍ ହେବ ନ ଶୁଖେଇଥାନ୍ତି। କ'ଣ କରିବା, ଥାଉ। ଲୁଗାପଟା ପୁରା ଶୁଖିଯାଇଛି, ବାସ୍ ଟିକେ ଟିକେ ଓଦା ଅଛି, ଫିର୍ ବି ନେଇଯିବି। ପ୍ୟାଣ୍ଟଟା ଟିକେ ଓଦା ଅଛି ତାଙ୍କର, ବାକି ତ ସବୁ ଶୁଖିଯାଇଛି। ଏତେ ଜୋରେ ଖରା ହେଉଛି। ଗୋଟେ କାମ କଲେ ଆକୁ ତଳେ ସବୁ ଏମିତି ପକେଇ ଦେଇକି ହିଁ ଯିବି। ଯାହା ସବୁ ନ ଶୁଖିଛି ପୁରା ଠିକ୍ସେ ଶୁଖିଯିବ। ଆଉ ଏଇ ମ୍ୟାକ୍ସିଟା ହିଁ ନେଇଯିବି। ସେଟା ଯାହା ନ ଶୁଖିଛି, ବାକି ସବୁ ଶୁଖି ଯିବ। ଚାଲନ୍ତୁ, ଖରା ଦେଖିପାରୁଥିବେ କେତେ ଜୋର ହେଉଛି, ଏଠି ଛାଇ ଆଉ ଏଠି ଖରା, ତ ଜାଣିପାରୁଥିବେ।
ଲେଟ୍ରେ ଖରା ହେଉଛି, ପବନ ବି କେମିତି ଉଠୁଛି, ପବନ ବି ବହୁତ ଜୋରେ ହେଉଛି, ଯେମିତି ବାତ୍ୟା ହେଲେ ସେ ଟାଇପ୍ର ପବନ ହୁଏନି, ସେ ଟାଇପ୍ର ପବନ ହେଉଛି। ଯିବା, ମୋତେ ପୁଣି।